ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଫାୟାରମ୍ୟାନ୍ ଚାକିରି ବିଷୟରେ। ତ ଫାୟାରମ୍ୟାନ୍ ଚାକିରିର ଯେଉଁ ରୁଲ୍ ଚେଞ୍ଜ ହେଇଛି, ତ ସେଥିରେ ହାଇଟ୍ କେତେ, ୱେଟ୍ କେତେ, ଚେଷ୍ଟ କେତେ, ରିଟିନ୍ରେ କେତେ ମାର୍କ ରିଟିନ୍ ହେବ ଏବଂ କ'ଣ କ'ଣ ସବୁ ସିଲାବସ୍ ରହିଛି, ଆପଣମାନେ କେମିତି ପ୍ରିପାରେସନ୍ କଲେ ସହଜରେ ଚାକିରି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଯେତିକି ବି ନୂଆ ଚାକିରି ବାହାରୁଛି ତାର PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଥାଏ। ତ ସେଥିରୁ ଦେଖିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଡିଫେନ୍ସ ଜବ୍ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ ଇନଷ୍ଟା କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କିମ୍ବା କଲ୍ କରିକି ମଧ୍ୟ ପଚାରି ପାରିବେ। ତ ପ୍ରଥମେ ଜାଣିବା ଫାୟାରମ୍ୟାନ୍ ଚାକିରି ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଯୋଗ୍ୟତା ଥିବା ଦରକାର। ଆପଣ +2 ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ବୟସ UR candidate ହେଇଥିଲେ 18ରୁ 25 ବର୍ଷ ଏବଂ SC, ST, SEBC category ପାଇଁ 18ରୁ 30 ବର୍ଷ ରହିଛି। ତ ଫାୟାରମ୍ୟାନ୍ ଚାକିରିର ସିଲେକ୍ସନ୍ ପ୍ରୋସେସ୍ ହେଉଛି, ପ୍ରଥମେ ହେବ ରିଟିନ୍ ଟେଷ୍ଟ, ତାପରେ ହେବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଲାଷ୍ଟରେ ରହିଛି ମେଡ଼ିକାଲ। ତ ରିଟିନ୍ ଟେଷ୍ଟରେ ପ୍ରଥମେ ଆପଣମାନଙ୍କର 100 ମାର୍କର ରିଟିନ୍ ହେବ ଏବଂ 120 ମିନିଟ୍ ଟାଇମ୍ ରହିଛି, ଯେଉଁଥିରେ କି English, Odia, general study, computer fundamental ଏବଂ IT ସ୍କିଲ୍ରୁ ସବୁ ପ୍ରଶ୍ନ ଆସିବ। ସବୁ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ କି ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣ ଚାରିଟା କ୍ୱେଶ୍ଚିନ୍ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ ମାର୍କ କଟିଯିବ। ଏଥିରେ ଯେତିକି ପୋଷ୍ଟ ବାହାରିଥିବ, ତାର ସିଏ 3 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ନେବ। ଯେମିତିକି ଯଦି 5000 ପୋଷ୍ଟ ବାହାରିଛି, ତାହେଲେ ସିଏ 5000 ଗୁଣନ 3 ମାନେ 15,000 ପିଲାଙ୍କୁ ଫିଜିକାଲ ପାଇଁ ନେବ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ଯେଉଁଥିରେ କି ହାଇଟ୍, ୱେଟ୍ ଏବଂ ଚେଷ୍ଟ ମପା ହେବ। ଯଦି ଆପଣମାନେ UR ଏବଂ SEBC category ହେଇଥିବେ, ତାହେଲେ ଆପଣମାନଙ୍କର ହାଇଟ୍ 168 cmରୁ ଅଧିକ ହେଉଥିବା ଦରକାର, ୱେଟ୍ 55 କିଲୋରୁ ଅଧିକ ହେଉଥିବା ଦରକାର ଏବଂ ଆପଣମାନଙ୍କର ଚେଷ୍ଟ 79ରୁ 84 cm ହେଉଥିବା ଦରକାର। ଯେତିକି ବି ଆପଣମାନଙ୍କର ଚେଷ୍ଟ ଥିବ, ତାଠୁ ଆପଣ 5 cm ଫୁଲେଇ ପାରୁଥିବା ଦରକାର। ତାପରେ SC ST ପାଇଁ ହାଇଟ୍ ହେଉଛି ଆପଣମାନଙ୍କର 163 cm, wait 50 KG ଏବଂ ଚେଷ୍ଟ ହେଉଛି 76ରୁ 81 cm। ଯଦି ଆପଣମାନଙ୍କର ନର୍ମାଲ ଯେତିକି ଥିବ, ତାଠୁ ଆପଣମାନେ 5 cm ଫୁଲେଇ ପାରୁଥିବା ଦରକାର। ତାପରେ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି 63 କେଜିର ଗୋଟିଏ ବାଲି ବସ୍ତା 100 ମିଟର ଆପଣମାନଙ୍କୁ ଗୋଟେ ମିନିଟ୍ରେ ବୋହିକି ନେବାକୁ ପଡ଼ିବ। ତାପରେ ରହିଛି ରସି, 6 ମିଟର ରସି ଚଢ଼ିବାକୁ ପଡ଼ିବ। 1600 ମିଟର ରନିଂ 7 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ। 4 ଫୁଟ ହାଇ ଜମ୍ପ ମାରିବାକୁ ପଡ଼ିବ। ତାପରେ 12 ଫୁଟର ଲଙ୍ଗ ଜମ୍ପ ରହିଛି। ତାପରେ ରହିଛି ଆପଣମାନଙ୍କର 5 କିଲୋମିଟର ରନିଂ, ଯେଉଁଟାକି 25 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ 100 ମିଟର ସୁଇମିଂ ରହିଛି, 100 ମିଟର ପାଣି ପହଁରା ରହିଛି, ଯେଉଁଥିରେ କି ଆପଣମାନଙ୍କୁ 8 ମିନିଟ୍ ଟାଇମ୍ ଦିଆଯିବ। ତ ଏହିସବୁ ଯଦି ଇଭେଣ୍ଟ ଗୁଡ଼ାକ ଆପଣମାନେ କ୍ୱାଲିଫାଏ କରିପାରିବେ, ତାପରେ ଯାଇ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ଏଇସବୁ ଫିଜିକାଲରେ କୌଣସି ମାର୍କ ନାହିଁ, କେବଳ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର NCC certificate ଥିବ, ତାହେଲେ ମଧ୍ୟ ଆପଣମାନେ ମାର୍କ ପାଇପାରିବେ। NCC ଏରେ ଗୋଟେ ମାର୍କ, NCC ବିରେ 2 ମାର୍କ, NCC ସିରେ ମଧ୍ୟ ଆପଣମାନେ 3 ମାର୍କ ପାଇପାରିବେ। କେବଳ ଆପଣମାନଙ୍କୁ ରିଟିନ୍ ଏବଂ NCC certificate ଥିଲେ ଆପଣମାନେ ମାର୍କ ପାଇପାରିବେ, ଆଉ କୌଣସିଥିରେ ମାର୍କ ପାଇବେ ନାହିଁ। ଆପଣମାନଙ୍କର running, high jump, long jump, ରସି ଏସବୁ ଖାଲି କ୍ୱାଲିଫାଏ କରିପାରିବେ, ଏଥିରେ କୌଣସି ମାର୍କ ନାହିଁ। ଏବଂ ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ରସି ପାଇଁ ଆପଣମାନଙ୍କୁ ତିନିଟା ଚାନ୍ସ ମଧ୍ୟ ଦିଆଯିବ। କ'ଣ କ'ଣ ସବୁ ଯୋଗ୍ୟତା ଥିଲେ କ୍ୱାଲିଫାଏ କରିପାରିବେ, ସେ ବିଷୟରେ କହିଦେଲି। ତାପରେ ହାଇଟ୍, ୱେଟ୍, ଚେଷ୍ଟ କହିଦେଲି। ତାପରେ running, high jump, long jump, ରସି ଏସବୁ ବିଷୟରେ କହିଦେଲି। ତ ଏସବୁ ଆପଣମାନେ କ୍ୱାଲିଫାଏ କରିସାରିଲା ପରେ ତାପରେ ଯାଇ ଆପଣମାନେ ମେଡ଼ିକାଲ ଟେଷ୍ଟ ଦେଇପାରିବେ। ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଚାକିରି କରିପାରିବେ। ତ ମେଡ଼ିକାଲ ଟେଷ୍ଟ ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି, ଯେଉଁଥିରେ କି କେବଳ ଓଡ଼ିଶା ପୋଲିସରେ ଆମର କ'ଣ କ'ଣ ସବୁ ମେଡ଼ିକାଲ ଟେଷ୍ଟ ହେଇଥାଏ, ସେ ଉପରେ ଫୁଲ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ କୌଣସି ଚିନ୍ତା କରିବାର ନାହିଁ, କାହିଁକିନା ମେଡ଼ିକାଲ ଟେଷ୍ଟରେ ଓଡ଼ିଶା ପୋଲିସର ମେଡ଼ିକାଲ ଟେଷ୍ଟ ସେମିତି କିଛି କଷ୍ଟ ନଥାଏ, ଆପଣମାନେ ସମସ୍ତେ ପାସ୍ କରିପାରିବେ। ତାପରେ ରହିଲା ଏଥିରେ ଆପଣମାନେ ଦରମା କେତେ ଟଙ୍କା ପାଇବେ। ଏଥିରେ ଆପଣମାନଙ୍କର ସାଲେରୀ ହେଉଛି କଣ୍ଟ୍ରାକ୍ଚୁଆଲ ସାଲେରୀ, ଯେଉଁଥିରେ କି 6 ବର୍ଷ ପରେ ରେଗୁଲାର ହେବ। ଏବେ କାରଣ କଣ୍ଟ୍ରାକ୍ଚୁଆଲ ହେଲେ ବି ଆପଣମାନଙ୍କର ଦରମା ବଢ଼ିଯାଇଛି, ଯେଉଁଥିରେ କି ଷ୍ଟାର୍ଟିଂରୁ ଆପଣମାନେ 13,000 ସମଥିଙ୍ଗ ପାଇବେ ଦରମା। ତାପରେ ପ୍ରତିବର୍ଷ ଆପଣମାନଙ୍କର 10-10% ବଢ଼ି ବଢ଼ି ଯିବ, ଯେଉଁଥିରେ କି ଲାଷ୍ଟରେ ଆପଣମାନେ ରେଗୁଲାର ହେଲା ବେଳକୁ ଫୁଲ୍ ଦରମା ପାଇ ଯାଇଥିବେ। ଯଦି ଆପଣମାନଙ୍କର ଫାୟାରମ୍ୟାନକୁ ନେଇକି କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ ମେସେଜ କିମ୍ବା କଲ୍ କରିକି ମଧ୍ୟ ପଚାରିପାରିବେ। ଏବଂ ଏହାର ପୁରା ଯେଉଁ ସିଲାବସଟି, କେଉଁ କେଉଁ ସବଜେକ୍ଟରୁ ସବୁ କ୍ୱେଶ୍ଚିନ୍ ଆସିବ, ତାର ସିଲାବସଟି, ତାର PDF ଫାଇଲଟି ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଏବଂ କିଛି ବି ଡାଉଟ୍ ହେଲେ ମୋତେ କଲ୍ କିମ୍ବା ମେସେଜ କରିକି ମଧ୍ୟ ପଚାରିପାରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।